ଝିଅ ବାହାଘରରେ ଘରଟି କମ୍ପି ଉଠୁଥିଲା ବନ୍ଧୁବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶାଙ୍କ ଭିଡ଼ରେ। ବରଧରା ବି ବରକୁ ନିମନ୍ତ୍ରଣ କରି ଫେରି ଆସିଥିଲା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆଉ କେଇ ଘଣ୍ଟା ପରେ ବର ଆସି ବେଦିରେ ବସି ଝିଅର ହାତ ଧରି ନେଇଯାଇଥାନ୍ତା ଏକ ନୂଆ ସଂସାରକୁ। ମାତ୍ର ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ମଙ୍ଗୁଳା କନ୍ୟା ଶଙ୍ଖା ସିନ୍ଦୁର ଲଗାଇ ସଜ ହେଉଥିଲା ବେଦିକୁ ଯିବା ପାଇଁ। ହେଲେ ହଠାତ୍ ତାର ମା ହୃଦଘାତରେ ଚାଲିଗଲେ ଆରପାରିକୁ। ଯେଉଁ ଘରୁ ଉତ୍ସବର କୋଳାହଳ ଶୁଭୁଥିଲା, ହଠାତ୍ ସେହି ଘରୁ ଶୁଭିଲା କ୍ରନ୍ଦନର ସ୍ୱର। ମାର ମୃତ୍ୟୁକୁ ନେଇ ପରିବାରରେ ଖେଳିଗଲା ଶୋକର ଛାୟା। ଏପଟେ ମଙ୍ଗୁଳା କନ୍ୟା, ସେପଟେ ମାର ଶବ। ଯେଉଁ ଦାଣ୍ଡରେ ଝିଅର ବେଦୀ ସଜା ହୋଇଥିଲା, ସେଇ ଦାଣ୍ଡରେ ବନ୍ଧା ହେଲା ମାର କୋକେଇ। ପଡ଼ିଶା ଘର ମଙ୍ଗୁଳା ଝିଅକୁ ନେଇ ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ ସ୍ଥିର କଲେ। ଏପଟେ ମାର କୋକେଇ ବନ୍ଧା ହେଉଥିବା ବେଳେ ସେପଟେ ଝିଅର ହାତଗଣ୍ଠି ପଡ଼ିଲା। ଏପଟେ ହୋମ ନିଆଁକୁ ସେପଟେ ଜୁଇ ନିଆଁ, ଏପଟେ କଉଡ଼ି ଖେଳକୁ ସେପଟେ ଖଇ କଉଡ଼ି ବିଞ୍ଚା, ଆଉ ଏପଟେ ଶଙ୍ଖ ହୁଳହୁଳିକୁ ସେପଟେ ରାମନାମ ସତ୍ୟରେ ପରିବେଶ କାନ୍ଦି ଉଠୁଥିଲା। ହଁ ଆଜ୍ଞା, ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲିଚନ୍ଦ୍ରପୁର ବାହାଦୁରନଗର ଗ୍ରାମର ନରେନ୍ଦ୍ର କୁମାର ସାହୁଙ୍କ ଝିଅ ବାହାଘରରେ। ଚଳିତ ମାସ 8 ତାରିଖରେ ସ୍ଥିର ହୋଇଥିଲା ଝିଅ ବାହାଘର। ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ବରଧରା ବରକୁ ନିମନ୍ତ୍ରଣ କରି ଫେରି ଆସିଥିଲା। ହେଲେ ହଠାତ୍ ଅପରାହ୍ନ 3ଟା ସମୟରେ ଝିଅର ମାଙ୍କର ହୃଦଘାତରେ ମୃତ୍ୟୁ ହୋଇଗଲା, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ପରେ ଗ୍ରାମବାସୀଙ୍କ ସହାୟତାରେ ମାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ଓ ଅନ୍ୟପଟେ ମଙ୍ଗୁଳା କନ୍ୟାକୁ ଓଳାଶୁଣୀ ପୀଠକୁ ନିଆଯାଇ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ସତରେ ଅତ୍ୟନ୍ତ ହୃଦୟ ବିଦାରକ ଥିଲା ଏ ଦୃଶ୍ୟ। ହେଲେ ସବୁଠୁ ଦୁଃଖର କଥା, ଯେଉଁ ମା ଝିଅକୁ ଜନ୍ମ ଦେଇଥିଲା, ସେଇ ମାର ମୁହଁକୁ ଶେଷ ସମୟରେ ଝିଅକୁ ଦେଖିବାକୁ ସୁଯୋଗ ମିଳିନଥିଲା। ଏହା ଥିଲା ଆମ ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସର କରୁଣ ପରିଣତି, ଯାହାକି ଆମ ଶିକ୍ଷିତ ସମାଜକୁ ପ୍ରଶ୍ନ କରୁଛି, ଯେଉଁ ମା ଝିଅକୁ ଜନ୍ମ ଦେଇଥିଲା, ସେଇ ମାର ଶେଷ ଅବସ୍ଥାର ମୁହଁ କ'ଣ ଝିଅ ପାଇଁ ଅଶୁଭ? ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।